ମହାନଦୀ ବକ୍ଷରେ ଭାରତ ସ୍ବାଧୀନତାର ଗାଥା। ବନ୍ୟା ପାଣିର ଗୋଳିଆ ତରଙ୍ଗରେ ଫରଫର ଉଡୁଛି ତ୍ରିରଙ୍ଗା। ଭାରତର ଗର୍ବ, ଗୌରବ ଓ ସ୍ୱାଧୀନତାର ବୀରବାର୍ତ୍ତା ନେଇ କଟକ ମହାନଦୀର ଉଛୁଳା ପାଣିରେ କିଛି ଏଭଳି ଢଙ୍ଗରେ ବଣ୍ଟାଯାଉଛି ଶାନ୍ତି ଓ ମୈତ୍ରୀର ବାର୍ତ୍ତା। ସ୍କୁବା ଡ୍ରାଇଭର ସମୀର ବକ୍ସ ଓ ଉତ୍ତରପ୍ରଦେଶର 24 ଜଣିଆ ପ୍ରଶିକ୍ଷିତ ଯବାନଙ୍କ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାନଦୀର ପ୍ରଖର ସ୍ରୋତରେ ତ୍ରିରଙ୍ଗା ଉଡ଼ାଇ ପ୍ରାୟ ଏକ ଘଣ୍ଟା କାଳ ମାର୍ଚ୍ଚ ପାଷ୍ଟ କରାଯାଇଛି। ଏହି ଚିତ୍ତାକର୍ଷଣ ଦୃଶ୍ୟ ପାଇଁ ପ୍ରାୟ ଦେଢ଼ ମାସ ହେଲା ଏଭଳି ପ୍ରଶିକ୍ଷିତ କାର୍ଯ୍ୟ ଚାଲିଥିଲା। ଉତ୍ତରପ୍ରଦେଶ ପୋଲିସର 24 ଜଣିଆ ଟିମ୍ ଏହି ପ୍ରଶିକ୍ଷଣ କାର୍ଯ୍ୟରେ ଭାଗ ନେଇଥିଲେ। ସ୍କୁବା ଡ୍ରାଇଭର ସମୀର ବକ୍ସ ଏବଂ ତାଙ୍କର ଟିମ୍ ଏହି ଶିବିରରେ ପ୍ରଶିକ୍ଷଣ ଦେଇଥିଲେ। ପୂର୍ବରୁ ବିଭିନ୍ନ ଭାବରେ ସ୍ୱାଧୀନତା ଦିବସ ପାଳନ କରିଥିଲେ ମଧ୍ୟ ମହାନଦୀ ବକ୍ଷରେ ଏଭଳି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ବୋଲି କହିଛନ୍ତି ୟୁପିରୁ ଆସିଥିବା ଯବାନ। ମହାନଦୀରେ ତ୍ରିରଙ୍ଗା ମାର୍ଚ୍ଚ ପାଷ୍ଟ ବହୁତ ଆକର୍ଷଣୀୟ ହୋଇଥିବା ବେଳେ ଏଭଳି କଳା କୌଶଳ ଦେଖି ଖୁବ୍ ଆନନ୍ଦିତ ହୋଇଥିଲେ ଦେଖଣାହାରୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଲା ସବୀର ବକ୍ସ। ଓଡ଼ିଶାରେ ମୋତେ ସମୁଦ୍ର ବୁଡ଼ାଳି ଭାବେ ଲୋକ ଜାଣନ୍ତି। ବହୁତ ଖୁସିର ବିଷୟ ଯେ ଆମେ ଉତ୍ତରପ୍ରଦେଶର ପିଲାମାନଙ୍କୁ ଏଠି ଟ୍ରେନିଂ ଦେଉଛୁ ସ୍କୁବା ଡାଇଭିଂର। କେବଳ ଉତ୍ତରପ୍ରଦେଶ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରୁ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ପିଲା ଆସୁଛନ୍ତି ମୋ ପାଖକୁ। ଏବଂ ପ୍ରଥମେ ଆମ ପାଖରେ ଏତେ ସୁବିଧା ସହଯୋଗ ନଥିଲା। ବର୍ତ୍ତମାନ ଆମକୁ ପର୍ଯ୍ୟଟନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ମିଳୁଥିବାରୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ପିଲାମାନଙ୍କୁ ମଧ୍ୟ ଆଣିବା ପାଇଁ। ଏବଂ ଆମର ଏଇ ଜାଗାଟି ଯେଉଁ ଆପଣ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଜଳାଶୟ ଯେଉଁ ରହିଛି, ଏହା ଖୁବ୍ ଉତ୍କୃଷ୍ଟ ଅଛି ସ୍କୁବା ଡାଇଭିଂ ପାଇଁ। ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ଡିଫରେଣ୍ଟ ଡେପ୍ଥ ଅଛି। ଏବଂ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି ଆପଣ ଦେଖୁଥିବେ ପାଣିରେ କିଛି କିଛି ଜାଗାରେ ଭଉଁରୀ ମଧ୍ୟ ଅଛି ଏବଂ ପାଣିର କଣ୍ଡିସନ୍ ଏତେ ଭଲ ନାହିଁ। କିନ୍ତୁ ଏ କଣ୍ଡିସନରେ ବି ପିଲାମାନେ ଟ୍ରେନିଂ ନେଉଛନ୍ତି, କାରଣ ଅଲ୍ଟିମେଟଲି ଯେତେବେଳେ ବନ୍ୟା ହୁଏ, ବାତ୍ୟା ହୁଏ, ସେ ସମୟରେ ଏମାନଙ୍କୁ ଯାଇକି ରେସ୍କ୍ୟୁ କାମରେ ନିୟୋଜିତ ହେବାକୁ ପଡ଼ିଥାଏ। ଏବଂ ସେ ସମୟରେ ଯେଉଁ ଏନଭାୟରମେଣ୍ଟ ଥାଏ, ଲକିଲି ବର୍ତ୍ତମାନ ସେଇ ଏନଭାୟରମେଣ୍ଟରେ ଏମାନେ ଟ୍ରେନିଂ ନେଇକି ଯାଉଛନ୍ତି। ବହୁତ ଖୁସିର କଥା ଆମ ପାଇଁ, ଓଡ଼ିଶା ପାଇଁ ଏହା ଗୋଟେ ଗର୍ବ ଗୌରବର ବିଷୟ ଯେ ଓଡ଼ିଶାରେ ଆମର ପୀତବାସ ସାସମଲ, ମାର୍କୋସ ପୀତବାସ ସାସମଲ ଯିଏ ଅଛନ୍ତି କମାଣ୍ଡୋ, ତାଙ୍କ ଅଧୀନରେ ଏମାନେ ଟ୍ରେନିଂ ନେଉଛନ୍ତି ଏବଂ ସେ ଜଣେ ଦକ୍ଷ ପ୍ରଶିକ୍ଷକ। ଇଣ୍ଡିଆନ୍ ନେଭିରେ ଗୁଡ଼ାଏ ବର୍ଷ ସେ ସର୍ଭିସ୍ ଦେଇଛନ୍ତି ଏବଂ ଭାରତ ପାଇଁ ଦୁଇଟି ଯୁଦ୍ଧ ମଧ୍ୟ ଲଢ଼ିଛନ୍ତି, ରାଷ୍ଟ୍ରପତି ଠାରୁ ପୁରସ୍କୃତ ହୋଇଛନ୍ତି ଅନେକ ଥର। ତେଣୁ ଏଭଳି ଜଣେ ମହାନୁଭବଙ୍କ ପାଖରୁ ପ୍ରଶିକ୍ଷଣ ନେଉଥିବାରୁ ଯେଉଁ ପିଲାମାନେ ଏଠୁ ଯାଉଛନ୍ତି, ସେମାନେ ତାଙ୍କର ନିଜର ରେସ୍କ୍ୟୁ କାମରେ ଯେତେବେଳେ ନିୟୋଜିତ ହେଉଛନ୍ତି, ତାକୁ ସକ୍ସେସ୍ କରୁଛନ୍ତି, ସଫଳତା ପାଉଛନ୍ତି। ଯାହା ପାଇଁ ଆମକୁ ବର୍ତ୍ତମାନ ଆଜି 18ତମ ବ୍ୟାଚ୍, ଗୋଟେ ବ୍ୟାଚ୍ରେ 30 ଜଣ ପିଲା ଆସନ୍ତି। ଏଇଟା ଓଡ଼ିଶା ଲକ୍ଷ୍ନୌରୁ, ଉତ୍ତରପ୍ରଦେଶରୁ 18ତମ ବ୍ୟାଚ୍ ଆମ ପାଖକୁ ଆସିଛି। ଏହା ନିଶ୍ଚିତ ଏ ପିଲାମାନେ ଯେତେବେଳେ ଗୋମତୀ ନଦୀରେ ଗୋଟେ ବୋଲେରୋ ବୁଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ନଥିଲା, ବୁଡ଼ିବାକୁ ଯାଉଥିଲା, ପାଣିରେ ଭାସି ଭାସି ଯାଉଥିଲା, ସେ ସମୟରେ ତୁରନ୍ତ ଏମାନଙ୍କ ଦଳ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲେ। ଯଦିଓ ଡ୍ରାଇଭର ମରିଯାଇଥିଲେ, ଡ୍ରାଇଭରକୁ ବଞ୍ଚା ଯାଇପାରିନଥିଲା, କିନ୍ତୁ ବୋଲେରୋରେ ଥିବା 6 ଜଣ ବ୍ୟକ୍ତିଙ୍କୁ ଏମାନେ ଉଦ୍ଧାର କରିବାକୁ ସଫଳ ହୋଇଥିଲେ, ଯାହା ପାଇଁକି ମୋତେ ସେଠିକାର ସରକାରଙ୍କ ତରଫରୁ ଡକ୍ଟର ଡିଜାଷ୍ଟର ଇନ୍ ଡକ୍ଟରର ଉପାଧି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ମୋତେ ରୟାଲ ଆମେରିକାନ ୟୁନିଭର୍ସିଟି ତରଫରୁ ମଧ୍ୟ ଡକ୍ଟରେଟ୍ର ଉପାଧି ଦିଆଗଲା। ଏହା ମୋ ପାଇଁ, ମୁଁ ଚାହୁଁଛି ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ। ଓଡ଼ିଶା ମାଟିରେ, ଓଡ଼ିଶା ମାଟି ପାଣି ପବନରୁ ମୁଁ ବଢ଼ିଛି, ତେଣୁ ସମସ୍ତ ଶ୍ରେୟ ମୋ ଜନ୍ମ ମାଟିକୁ ଯାଏ।
ମୋ ନାଁ Pitabas Sasmal, honourable lieutenant, ex Indian Navy, ମାର୍କୋସରେ ମୁଁ ଥିଲି। ଆଉ 35 ବର୍ଷ ନେଭିରେ ଚାକିରି କଲା ପରେ ବହୁତ କିଛି Indian Peace Keeping Force, ଅପରକ୍ଷକ ଜାମ୍ମୁ କାଶ୍ମୀର, ଟ୍ରାଇଡେଣ୍ଟ ହୋଟେଲ ଭିତରେ ବସିକି ଯେ ମୋତେ ଯେଉଁ ପଦକ ମିଳିଛି ନା, ତାହାର ମୁଁ 5 ବର୍ଷ ହେଲା ଏଇ ଆସୋସିଏସନ୍ ସହିତ ଜଡ଼ିତ ଅଛି ଆଜ୍ ଏ ଚିଫ୍ ଇନଷ୍ଟ୍ରକ୍ଟର। ମୋତେ ବହୁତ ବଡ଼ ଭଲ ପ୍ରାଉଡ଼ ଫିଲିଂ ହେଉଛି। ସିଭିଲିଆନ୍ ଡ୍ରାଇଭର ହଉ, ସେମାନେ କଣ୍ଟ୍ରି ଡ୍ରାଇଭର ଯେଉଁମାନେ ଆଜି ନେଲେ, ଅଲରେଡ଼ି ନେଇସାରିଲେଣି, 5-6 ଜଣ ନେଇଗଲେଣି। ସାଧବ ଆଉ ପାରାଦ୍ୱୀପ, ଧାମରା, ଗୋପାଳପୁରରେ ସେମାନେ ଚାକିରି କରୁଛନ୍ତି, କିଛି ଦୁଇ ପଇସା ଇନକମ୍ କରୁଛନ୍ତି। ଫଲୋଡ଼ ବାଇ 340 ଜଣ ପିଲାଙ୍କୁ ଅଲରେଡ଼ି ଟ୍ରେନ୍ ନେଇକି ପଳେଇଲେ।
ନମସ୍କାର, ମୋ ନାଁ ଦେବସ୍ମିତା କର। ମୋ ଏଜ୍, I am 17.
ମୁଁ as a wind surfer, I am an athlete and ମୁଁ ୱିଣ୍ଡ ସର୍ଫିଂ କରେ। Wind surfing is Olympic discipline sport. ଆଉ ମୁଁ ଓଡ଼ିଶା ୟଟିଂ ଆସୋସିଏସନ୍ ସହିତ ଜଡ଼ିତ ହୋଇକି ଲାଷ୍ଟ 5 ଟୁ 6 ମନ୍ଥସ୍, ମୁଁ 2024 ମାର୍ଚ୍ଚରେ ୱିଣ୍ଡ ସର୍ଫିଂ ଷ୍ଟାର୍ଟ କରିଥିଲି ଆଣ୍ଡ ମୁଁ ଏଇଠି ମୋ ଫର୍ଷ୍ଟ ବୋର୍ଡ଼ ଆଣ୍ଡ ସେଲ୍ରେ ମୁଁ ପିକଅପ୍ କରିଥିଲି ୱିଣ୍ଡ ସର୍ଫିଂ। ଦେନ୍ ମୁଁ ଗୋଆରେ ଟ୍ରେନ୍ କରିଥିଲି ଆଉ all the trainings, all the things ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱିଥ୍ ଡକ୍ଟର ସବି ବକ୍ସ, ଯିଏ ଓଡ଼ିଶା ୟଟିଂ ଆସୋସିଏସନ୍ ଓନ୍ କରନ୍ତି, କାଫି ହେଲ୍ପ କରିଥିଲେ। ୱିଥ୍ ଆଜିର କାର୍ଯ୍ୟକ୍ରମରେ ଡେପୁଟି ଚିଫ୍ ମିନିଷ୍ଟର ଆସିଥିଲେ, ଯିଏକି ସବୁ ଜିନିଷକୁ ଦେଖିଲେ ୱିଥ୍ ଆମକୁ ବହୁତ ଏନକରେଜ୍ କଲେ ନେକ୍ସଟ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବା ପାଇଁ, and hopefully I'll get more help with my equipments, my training, all the things. And ଆଜି କାର୍ଯ୍ୟକ୍ରମ ବହୁତ ଭଲ ଥିଲା, ବହୁତ ଇନ୍ସପାୟାରିଂ ଥିଲା, and hopefully I'll get to the national, international stage and represent India somewhere. That's it.
ठीक। मैं शिवशंकर प्रजापति, एक पुलिस कांस्टेबल के रूप में उत्तर प्रदेश 36 वाहिनी पीएसी के यूनिट से आया था यहाँ पर डाइविंग सीखने। जैसा कि महाकुंभ आने वाला है और उसमें सुचारू रूप से जो स्नानार्थ ड्यूटी है वो संपादित हो पाए, उसके लिए हमारे उत्तर प्रदेश गवर्नमेंट ने कलिंग डाइवर फाउंडेशन ट्रस्ट के अंडर में हमें डाइविंग के लिए भेजा था। जब हम यहाँ आए थे तो एक नैरो स्ट्रीम की तरह थे। हमें डाइविंग के बारे में कुछ ज़्यादा नॉलेज नहीं था, लेकिन यहाँ पे जो फैसिलिटी और जिस तरीके का ट्रेनिंग हमें प्रोवाइड कराया गया, ख़ास तौर से जो सेसमल मार्कोस सर हैं, उनके द्वारा इस विषम स्थिति में हम लोग को एकदम एडवर्स स्थिति में सिखाया गया है कि इसी मौसम में रह के हम लोग को अपना कार्य संपादित करना है। पूरा प्राउड फील करते हैं इस अपने पूरे डाइविंग टीम को लेकर, जो कि बहुत ही अच्छी डाइविंग टीम है। और हम आप लोग को ये आश्वासन दिलाना चाहते हैं कि जिस तरीके से हम ट्रेनिंग प्राप्त किए हैं, उसी तरीके से और उससे उम्दा तरीके से भी हम जा कर के यहाँ से अपने सरकार की और अपने जनता की सेवा करेंगे। और जो महाकुंभ के लिए स्पेशली हम लोग को भेजा गया है, उस महाकुंभ में लोगों की जान बचाने।